ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୁଦ୍ଧ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ, ତିନି ସେନା ମୁଖ୍ୟଙ୍କ ସହ କରିବେ ଆଲୋଚନା। ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ପହଞ୍ଚିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୁଦ୍ଧ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ, ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା କରିବେ। ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ପହଞ୍ଚିଛନ୍ତି। ଏବେ କ'ଣ ରହିଛି ବର୍ତ୍ତମାନ ସୀମାରେ ସ୍ଥିତି ଏବଂ ତା ବିଷୟରେ ଆଗକୁ କ'ଣ ରଣନୀତି ହେବ? ଯେଉଁଭଳି ଭାବରେ ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନ ଗତକାଲି କରିଥିବାର ଚିତ୍ର ସାମ୍ନାକୁ ଆସିଲା, ଯଦିଓ ସ୍ଥିତି ବର୍ତ୍ତମାନ ସୀମାରେ ସ୍ୱାଭାବିକ ରହିଛି, ହୁଏତ ଆଉ କିଛି ଆଗକୁ ଯଦି ବଡ଼ ଅଘଟଣ ଉପୁଜେ ବା କିଛି ସେଭଳି ଆକ୍ରମଣାତ୍ମକ ସ୍ଥିତି ଉପୁଜେ, ତ କ'ଣ ଭାରତର ଆଗାମୀ ରଣନୀତି ହେବ, ହୁଏତ ସେ ବିଷୟରେ ଆଲୋଚନା ହେବ ଏହି ବୈଠକରେ। ତେବେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୁଦ୍ଧ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ, ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା ହେଉଛି ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ପହଞ୍ଚିଛନ୍ତି। ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇପାରେ। ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଗଗନ, ଇଏ ବୈଠକ ମଧ୍ୟ ବେଶ ଗୁରୁତ୍ୱ ରଖୁଛି, କାହିଁକି ନା ଯଦିଓ ସ୍ଥିତି ସୀମାରେ ସ୍ୱାଭାବିକ ହେଉଛି, କିନ୍ତୁ କିଛି ବି କହିହେବନି, କାହିଁକି ନା ପାକିସ୍ତାନ ଉପରେ କେବେ ବି ଭରସା କରାଯାଇ ନପାରେ, ଯାହା ଗତକାଲିର ଚିତ୍ର ସାମ୍ନାକୁ ଆସିଲା। ସେ ପରିପ୍ରେକ୍ଷୀରେ ଇଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ?
ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କୁହାଯାଇପାରେ। ଆମେ ଦେଖିଛୁ ପୂର୍ବରୁ ଘନ ଘନ ପ୍ରଧାନମନ୍ତ୍ରୀ ବୈଠକ କରିଛନ୍ତି ଏବଂ ନିଶ୍ଚିତ ଭାବେ ଦେଖିବେ, ଗତକାଲି ସିଜ୍ ଫାୟାର ନେଇ ଘୋଷଣା ହେଲା ପରେ ମଧ୍ୟ 3 ଘଣ୍ଟା ପରେ କିଭଳି ଭାବେ ସିଜ୍ ଫାୟାରକୁ ଉଲ୍ଲଂଘନ କରିଛି ପାକିସ୍ତାନ, ତାର ମଧ୍ୟ ମୁହଁତୋଡ଼ ଜବାବ ସେନା ପକ୍ଷରୁ ଦିଆଯାଇଛି। କିନ୍ତୁ ଦେଖିବେ, ଅନେକ ସମୟରେ ନଜିର ରହିଛି, ଯେକୌଣସି ଟେନସନ ସମୟରେ ଭାରତ ପାକିସ୍ତାନ ମଧ୍ୟରେ ଯେତେବେଳେ ବି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି, ପାକିସ୍ତାନ
ଯେତେବେଳେ ବି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି, ପାକିସ୍ତାନ କଥା ଦେଇ କଥା ରଖିନାହିଁ। ତେଣୁ ଏ କଥା ଭାରତ ସରକାର ମଧ୍ୟ ଜାଣିଛନ୍ତି, ଆଲର୍ଟ ମଧ୍ୟ ସେ ଦିଗରେ ରହିଛନ୍ତି। ଗତକାଲି ଦେଖିବେ, ଯେଉଁ ସମଝୋତା ହେଲା, ଭାରତର ଦାବି ଉପରେ ସେମାନେ ପ୍ରତିଶ୍ରୁତି ଦେଲେ, ତାପରେ ସିଜ୍ ଫାୟାର ଡିକ୍ଲେୟାର କରାଗଲା। କିନ୍ତୁ ବର୍ତ୍ତମାନ କଥା ଦେଖାଯାଉଛି, ଗତକାଲି ରାତିରେ 8ଟା 8:30 ସମୟରେ ଯେଉଁଭଳି ଭାବରେ ସେମାନେ ସିଜ୍ ଫାୟାର ଉଲ୍ଲଂଘନ କଲେ, ତାପରେ ବୈଦେଶିକ ମନ୍ତ୍ରାଳୟ ମଧ୍ୟ ପ୍ରେସମିଟ୍ କରାଗଲା। ପ୍ରେସମିଟ୍ରେ ମଧ୍ୟ ଦୃଢ଼ ଜବାବ ଦିଆଗଲା ଭାରତ ପକ୍ଷରୁ ଯେ ଯଦି କମନ୍ ସେନ୍ସ ଅଛି, ଯେଉଁ କଥା ଆପଣ ଦେଇଛନ୍ତି ସେ କଥାକୁ ରଖନ୍ତୁ ଏବଂ ନିଜର ସେନାକୁ କଣ୍ଟ୍ରୋଲରେ ରଖନ୍ତୁ। ତାପରେ ଦେଖାଗଲା ଆଉ ସିଜ୍ ଫାୟାର ହେଇନାହିଁ। ତେଣୁ କେଉଁଠି ନା କେଉଁଠି ଭାରତର ପ୍ରେସରରେ ରହିଛି ପାକିସ୍ତାନ। କିନ୍ତୁ ପାକିସ୍ତାନ ଦେଖିବେ ଲଗାତାର ଭାବରେ ଆତଙ୍କବାଦୀଙ୍କ ପ୍ରେସରରେ ରହୁଛି, ଯାହାଫଳରେ ଏଭଳି ବିଚଳିତ ନିଷ୍ପତ୍ତି ସେମାନେ ନେଉଛନ୍ତି। କଥା ଗୋଟେ କହୁଛନ୍ତି କିନ୍ତୁ କାର୍ଯ୍ୟ ଗୋଟେ କରୁଛନ୍ତି। ମୁଁ ପୂର୍ବରୁ ମଧ୍ୟ ଅନେକ ସମୟରେ କହିଛି, ପାକିସ୍ତାନରେ ଯେଉଁ ସରକାର ରହିଛି ସେ ସରକାର ସିଧାସଳଖ ସେନା କଥାରେ ଚାଲେ ଏବଂ ସେନା, ପାକିସ୍ତାନର ସେନା ଆତଙ୍କବାଦୀଙ୍କ କଥାରେ ଚାଲେ। ତେଣୁ ଇଏ ପରିସ୍ଥିତିରେ ଯେଉଁ ସିଜ୍ ଫାୟାର ଡିକ୍ଲେୟାର କରାଯାଇଛି, ଇଏ ଭାରତ ପକ୍ଷରୁ କେବେ ବି ଉଲ୍ଲଂଘନ କରାଯିବ ନାହିଁ। ଭାରତ ଏହା ଉପରେ ପୁରା ନଜର ରଖିଛି, କିନ୍ତୁ କୌଣସି ସେମିତି ଗତିବିଧି ଦେଖାଦେଲେ ଭାରତ ତାର ଦୃଢ଼ ଜବାବ ଦେବ। ଏ କଥା ପୂର୍ବରୁ କୁହାଯାଇ ସାରିଛି ଅନେକ ଫୋରମରେ, ଅନେକ ବୈଠକରେ ଏବଂ ନିଜେ ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଡିଫେନ୍ସ ମନ୍ତ୍ରାଳୟ ସମସ୍ତେ ଏ କଥାକୁ କ୍ଲିୟର କଟ୍ ମେସେଜ ପୁରା ବିଶ୍ୱକୁ ଦେଇସାରିଛନ୍ତି। ତେଣୁ ୟାର ଭିତରେ ଦେଖିବେ, ଇଏ ଯେଉଁ ବର୍ତ୍ତମାନ ତିନି ସେନା ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ, ସିଡିଏସ୍ ମଧ୍ୟ ରହିଛନ୍ତି। ତ ନିଶ୍ଚିତ ଭାବେ ବର୍ତ୍ତମାନର କଣ୍ଡିସନ କ'ଣ, ସ୍ଥିତି କ'ଣ, ଗ୍ରାଉଣ୍ଡରେ ସ୍ଥିତି କ'ଣ ଏବଂ ଆମେ କେତେ ପ୍ରସ୍ତୁତ ଅଛୁ, ଇଏ ନେଇ ନିଶ୍ଚିତ ଭାବେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଏବଂ ଯେମିତିକି ଜାଣିଥିବେ ଆପଣ ନିବେଦିତା, ଆସନ୍ତାକାଲି ମଧ୍ୟ ଯେଉଁ ସିଭିଲ ଡିଫେନ୍ସ ର ଯେଉଁ ସିଡିଏମ୍ର ଯିଏ ରହିଛନ୍ତି ତାଙ୍କର ମଧ୍ୟ ବୈଠକ ରହିଛି। ତେଣୁ ଇଏ ବୈଠକ ଅନେକ ଗୁରୁତ୍ୱ ବହନ କରିବ। ଆସନ୍ତାକାଲି ଯେଉଁ ବୈଠକ ରହିଛି ପାକିସ୍ତାନ ସହିତ, ଯେଉଁଥିରେ ମଧ୍ୟ ଏନ୍ଏସ୍ଏ ଅଜିତ ଡୋଭାଲ, ସେନା ପ୍ରମୁଖ ଯିଏ ରହିଛନ୍ତି, ସେମାନେ ସମସ୍ତେ ସେ ବୈଠକରେ ସାମିଲ ହେବେ। ତେଣୁ ସେ ବୈଠକ ପର୍ଯ୍ୟନ୍ତ ଯେଉଁ ସମଝୋତା ହେଇଛି ସେ ସମଝୋତାକୁ କିଭଳି ଭାବେ ରକ୍ଷା କରାଯାଇପାରିବ, ଭାରତ ଯେମିତି ନିଜର ନିୟନ୍ତ୍ରଣ ନ ଖୁଏ, ସେନା କେମିତି ନିଜର ଯେଉଁ ପେସେନ୍ସ ଦେଖେଇଛି ସେ ପେସେନ୍ସ ପୁରା ବିଶ୍ୱ ଦେଖିଛି, ତେଣୁ ତାକୁ କେମିତି ଆମେ ବଳବତ୍ତର ରଖିପାରିବୁ, ଆମ ଲୋକଙ୍କ ଭିତରେ କନଫିଡେନ୍ସ ଯେମିତି ଆସିବ, ଯଦି ସ୍ଥିତି ପୁରା କଣ୍ଟ୍ରୋଲକୁ ଆସିଯାଉଛି ଲୋକମାନେ ପୁଣି ତାଙ୍କ ଘରକୁ ଫେରିବେ। କାହିଁକିନା ଏବେ ବି ଅନେକ ଜାଗାରୁ ଯେଉଁ ଗ୍ରାଉଣ୍ଡରୁ ଚିତ୍ର ଆସୁଛି, ଲୋକମାନେ ମଣୁନାହାନ୍ତି ନିଜ ଘରକୁ ଫେରିବା ପାଇଁ, କାହିଁକିନା ସେମାନେ ନିଜ କିଏ କାହା ଛାତ ଉପରେ ଦେଖିଛି ବ୍ଲାଷ୍ଟ ହେବାର, ତ କିଏ ଭୟଭୀତ ରହିଛନ୍ତି। ଯେଉଁ କଣ୍ଡିସନକୁ ସେମାନେ
ଗଗନ, କୂଟନୈତିକ ସ୍ତରରେ ଯାହା ଭାରତ ଆକ୍ସନ ନେଇଥିଲା ପୂର୍ବରୁ, ସେ ସିନ୍ଧୁ ଚୁକ୍ତି କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗରେ, ଏବଂ ଏ କଥା ମଧ୍ୟ କୁହାଯାଇଛି ଭାରତ ପକ୍ଷରୁ ଯେ ଟେରୋରିଜିମ ଏଗେନଷ୍ଟରେ ଭାରତର ମାନେ ଆକ୍ସନ ଜାରି ରହିବ, କୌଣସି ପ୍ରକାର ଏଥିରେ ଭାରତ ପଛକୁ ହଟିବ ନାହିଁ। ତେଣୁ ଏ ପ୍ରସଙ୍ଗରେ ଗଗନ ଆଲୋଚନା ହୋଇପାରେ କି ଗୁଡ଼ିକ ବିଶେଷ କରି ପ୍ରଥମରୁ ଯେ ଏ ଯୋଉ ସିସିଏସ୍ ବୈଠକ ଗୁଡ଼ିକ ବସିଥିଲା ଏବଂ ଯୋଉ ଆକ୍ସନ ନିଆଯାଇଛି ଭାରତ ପକ୍ଷରୁ ପାକିସ୍ତାନ ଏଗେନଷ୍ଟରେ, ସେ ବିଷୟରେ ବି ଆଲୋଚନା ହୋଇପାରେ। ଏସବୁ ହଟେଇ ଦିଆଯିବ ନା ପୁଣି କଣ୍ଟିନ୍ୟୁ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଗତକାଲି ମଧ୍ୟ ସେ ମେସେଜ ଦେଇସାରିଛନ୍ତି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଯେ ସେଭଳି କୌଣସି ନିଷ୍ପତ୍ତି ହୋଇନାହିଁ। ଭାରତର କଣ୍ଡିସନ କ'ଣ ରହିଛି? ପ୍ରଥମ କଣ୍ଡିସନ ରହିଛି ଯେ କୌଣସି ଜାଗାରେ ଯଦି ଆତଙ୍କବାଦ ଗତିବିଧି ହେବ, ତେଣୁ ତାକୁ ଆକ୍ଟ ଅଫ୍ ୱାର୍ ବୋଲି ମାନି ନିଆଯିବ। ତେଣୁ ଯେଉଁ ପହଲଗାମ କଣ୍ଡିସନରେ ଆମେ ତାଙ୍କର ଟାର୍ଗେଟ ଏରିଆ ଗୁଡ଼ିକୁ, ଯେଉଁ ଆତଙ୍କବାଦୀ ଶିବିର ଥିଲା, ତାକୁ ନଷ୍ଟ କରିଥିଲୁ, ତେଣୁ ସେଇଟା ବଳବତ୍ତର ରହିବ ବୋଲି ଭାରତ ସରକାର ପ୍ରଥମ ଦାବି ରଖିଛନ୍ତି। ଦ୍ୱିତୀୟ ଦାବି ହେଲା, ଯେଉଁ ଆମର 5ଟା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଥିଲା ପ୍ରଥମ ସିସିଏସ୍ ବୈଠକରେ, ତା ବଳବତ୍ତର ରହିବ। ତା ଉପରେ କୌଣସି ପ୍ରକାର କଥା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆସିନାହିଁ। ତେଣୁ ସିଏ ଯେଉଁ ନିଷ୍ପତ୍ତି ଭାରତ ସରକାରଙ୍କ ଥିଲା, ତା ବଳବତ୍ତର ରହିବ। ତେଣୁ ଇଏ ସବୁ କଣ୍ଡିସନ ଗୁଡ଼ିକରେ ପାକିସ୍ତାନ ରାଜି ହେଲା ପରେ ହିଁ ସିଜ୍ ଫାୟାରରେ ଭାରତ ସରକାର ରାଜି ହେଇଥିଲେ। କାହିଁକିନା ଦେଖିବେ, ଅନେକ ରାଷ୍ଟ୍ରର ଶରଣ ପଶିଥିଲା ପାକିସ୍ତାନ। ଆପଣ ଜାଣିଥିବେ, ୟୁଏଇ ଠାରୁ ଆରମ୍ଭ କରିକି ଲଣ୍ଡନ ପର୍ଯ୍ୟନ୍ତ, ଇଟାଲୀ, ରୁଷିଆ, ଆମେରିକା, ସବୁ ରାଷ୍ଟ୍ରଙ୍କ ଶରଣ ପଶିଥିଲା। ଆମେରିକା ପାଖରେ ମଧ୍ୟ ଶରଣ ପଶିଥିଲା ଯେ ଆପଣ ଭାରତ ସହିତ କଥା ହୁଅନ୍ତୁ। କାହିଁକିନା ଭାରତ ଯେଉଁଭଳି ଭାବରେ ତାଙ୍କର ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କଲା, ଗତକାଲି ପ୍ରେସମିଟ୍ରେ ମଧ୍ୟ କୁହାଗଲା ଯେ କିଭଳି ଭାବେ ତାଙ୍କର କ୍ଷୟକ୍ଷତି ହେଇଛି, ତାଙ୍କର 9ଟି ଆତଙ୍କବାଦୀ ଶିବିର ନଷ୍ଟ ହେଇଛି, ତାଙ୍କର ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିଦିଆଯାଇଛି, ରାଡାର ସିଷ୍ଟମକୁ ନଷ୍ଟ କରିଦିଆଯାଇଛି। ଯେଉଁ ଆବେକ୍ସ କଥା କୁହାଯାଏ, ଯେଉଁଠି ସ୍ୟାଟେଲାଇଟ୍ ଇମେଜ ନେଇକି ପୁରା ପ୍ଲାନ୍ ହୁଏ ତାଙ୍କର ଏୟାର ଡିଫେନ୍ସ ସିଷ୍ଟମର, ତାକୁ ଭାରତ ସରକାର, ଭାରତର ଯେଉଁ ସେନା ରହିଛନ୍ତି, ସେମାନେ ନଷ୍ଟ କରିବାରେ ସଫଳ ହେଲେ। ତେଣୁ କେଉଁଠି ନା କେଉଁଠି ପାକିସ୍ତାନ ଭୟଭୀତ ରହିଥିଲା। କିନ୍ତୁ ତାପରେ ମଧ୍ୟ ଦେଖିବେ, ସିଜ୍ ଫାୟାର ପୂର୍ବରୁ ଯେଉଁ ଢଙ୍ଗରେ ପାକିସ୍ତାନର ପ୍ରଧାନମନ୍ତ୍ରୀ କୁମ୍ଭୀର କାନ୍ଦନା କାନ୍ଦିଲେ ଯେ ଆମେ ନୈରାଶ୍ୟଜନକ ପରିସ୍ଥିତି ରହିଛୁ, ପାକିସ୍ତାନ ଆଟାକ୍ କରିପାରିବ ନାହିଁ, ପାକିସ୍ତାନ ଭାରତକୁ ରୋକିପାରିବ ନାହିଁ, ପାକିସ୍ତାନର ସେ କଣ୍ଡିସନ ନାହିଁ। କିନ୍ତୁ ସିଜ୍ ଫାୟାର ପରେ ଜନସାଧାରଣଙ୍କୁ ଭ୍ରମିତ କରିବା ପାଇଁ ପାକିସ୍ତାନର ଜନସାଧାରଣଙ୍କୁ ସେମାନେ ପୁଣି ଉଲ୍ଟା ରିଆକ୍ସନ୍ ଦେଲେ ଯେ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଲଢ଼ିବୁ। ତେଣୁ ଏଇଠି ଗୋଟେ ଦୁମୁହାଁ ନୀତି ପାକିସ୍ତାନର ସାମ୍ନାକୁ ଆସୁଛି। ଇଏ ଚରିତ୍ର ସହିତ ଆମେ ପୂର୍ବରୁ ଅବଗତ। ଆମେ 1971 କଥା କୁହନ୍ତୁ, 1998 କଥା କୁହନ୍ତୁ, କିମ୍ବା ତା ପରବର୍ତ୍ତୀ ପର୍ଯ୍ୟାୟରେ 2000 ପରେ, କାର୍ଗିଲ ଯୁଦ୍ଧ ପରେ ଯେତେ ବି ଆଟାକ୍ ହେଇଛି ଭାରତରେ, 2005 କଥା କୁହନ୍ତୁ, 2008 କଥା କୁହନ୍ତୁ, 2010 କଥା କୁହନ୍ତୁ, ପାର୍ଲାମେଣ୍ଟ ଆଟାକ୍ କଥା କୁହନ୍ତୁ କିମ୍ବା 26/11 ମୁମ୍ବାଇ ଆଟାକ୍ କଥା କୁହନ୍ତୁ, ସବୁ ସମୟରେ ସେମାନେ ଆତଙ୍କବାଦ ଗତିବିଧିକୁ ଛୁପେଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ସେ ଚିତ୍ର ଦେଖିବାକୁ ମିଳୁନଥିଲା। ଆପଣ ଉରି, ପଠାନକୋଟ ଆଟାକ୍ କଥା କୁହନ୍ତୁ, ଉରି ଆଟାକ୍ କଥା କୁହନ୍ତୁ, ତାର ମୁହଁ ତୋଡ଼ ଜବାବ ଦିଆଯାଇଛି। ଏଥର ମଧ୍ୟ ଯେଉଁ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରାଯାଇଥିଲା, ତେଣୁ ତାର ମଧ୍ୟ ମୁହଁ ତୋଡ଼ ଜବାବ ଦେଇଛି। ତାଙ୍କର 9ଟି ଯେଉଁ ଆତଙ୍କବାଦୀ ଶିବିର ରହିଛି, ତାର ପୁରା ଗତିବିଧି, ଯେଉଁଠି ଟ୍ରେନିଂ କ୍ୟାମ୍ପ ଥିଲା, ତାକୁ ଯେତେବେଳେ ନଷ୍ଟ କରିଦିଆଯାଇଥିଲା, ତେଣୁ କେଉଁଠି ନା କେଉଁଠି ମେରୁଦଣ୍ଡ ଭାଙ୍ଗିଛି। କିନ୍ତୁ ଲୋକଙ୍କୁ ଭ୍ରମିତ କରିବା ପାଇଁ ସେମାନେ ଉଲ୍ଟା ମେସେଜ ଦେଉଛନ୍ତି। ତେଣୁ ଇଏ ସବୁ କଥାକୁ ନେଇକି ଡିପ୍ଲୋମାଟିକ୍ କଥା, ଯେଉଁ କଥା ଆପଣ କହୁଥିଲେ, ଡିପ୍ଲୋମେଟ୍ କଥା କୁହନ୍ତୁ, ଭାରତର ଯେଉଁ କଣ୍ଡିସନ ରହିଛି, ଆତଙ୍କବାଦକୁ ଜିରୋ ଟେରୋରିଷ୍ଟ ମିଶନ କଥା ଯେଉଁ କୁହାଯାଉଛି, ସେ କଣ୍ଡିସନ, ସେନା ବର୍ତ୍ତମାନ ଏଲ୍ଓସିରେ କ'ଣ କଣ୍ଡିସନ ରହିଛି, ଇଏ ତମାମ ପ୍ରସଙ୍ଗକୁ ନେଇକି ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଥିବେ ଏବଂ ଇଏ ଆଲୋଚନା ପରେ ହିଁ ହୁଏତ ପ୍ରେସ୍ ବ୍ରିଫିଂ ଆସିପାରେ ଯେଉଁ ରହିଛି ଡିଫେନ୍ସ ମନ୍ତ୍ରାଳୟ ପକ୍ଷରୁ। କିନ୍ତୁ ପ୍ରେସ୍ ବ୍ରିଫିଂ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। ହୁଏତ ସେ ଦିଗରେ ମଧ୍ୟ ଖୁବ୍ ଜଲ୍ଦି ସୂଚନା ଆସିପାରେ ଯେ କେତେବେଳେ ପ୍ରେସ୍ ବ୍ରିଫିଂ ହେବ। କିନ୍ତୁ ନୋ ଡାଉଟ୍, ଆଜି ମଧ୍ୟ ଆମେ ଯେଉଁ କଣ୍ଡିସନରେ ଗତକାଲି ଥିଲୁ, 2 ଦିନ ତିନି ଦୁଇ ଦୁଇ ତିନି ଦିନ ଯେଉଁ କଣ୍ଡିସନ ଆମେ ଆପ୍ଲାଏ କରିଥିଲୁ ପୁରା ପଶ୍ଚିମ ଭାରତରେ, ତେଣୁ ସେ କଣ୍ଡିସନ ଆଜି ବି ବଳବତ୍ତର ରହିବ ନିବେଦିତା। ଯେଉଁ ଆଲର୍ଟ ମୋଡ଼ରେ ଆମ ସେନା ଥିଲା, ସେ ଆଲର୍ଟ ମୋଡ଼ରେ ଆଜି ମଧ୍ୟ ସେନା ରହିବ। କାହିଁକିନା ଗତକାଲି ଯେଉଁ ହରକତ ଆମେ ଦେଖିଛୁ, ପୁଣି ଆଜି ମଧ୍ୟ ସେଭଳି ହରକତ ସେମାନେ କରିପାରନ୍ତି। କାହିଁକିନା ପାକିସ୍ତାନଠୁ ଆପଣ କିଛି ବି ଏକ୍ସପେକ୍ଟ କରିପାରିବେ। ସେ ଏଭଳି ଏକ କଣ୍ଟ୍ରି, ଯେଉଁ କଣ୍ଟ୍ରିରେ ଯିଏ ଆତଙ୍କବାଦୀଙ୍କ ଦ୍ୱାରା ପରିଚାଳିତ ହେଉଛି, ତେଣୁ ସେଠି କିଛି ବି ଘଟଣା ଘଟିପାରେ। ଏବଂ ଦେଖିବେ, ଗତକାଲି ମଧ୍ୟ ଗୋଟେ ଡିପ୍ଲୋମେସି ଖେଳିବା ପାଇଁ ସେମାନେ ଚେଷ୍ଟା କଲେ। ଏକରେ ଆମେରିକା ପାଖରେ ଶରଣ ପଶିଥିଲେ, ଆମେରିକା କଥା ହେଲା ପାକିସ୍ତାନ ସହିତ, ତାପରେ ସେମାନେ ଅଜିତ ଡୋଭାଲଙ୍କ ସହିତ କଥା ହେବା ପାଇଁ ଲଗାତାର ଭାବେ ଷ୍ଟ୍ରେସ୍ କରୁଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ କଥା ହେଲେ, କିନ୍ତୁ ଯେତେବେଳେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ଯେ ଚାଇନା ଗୋଟେ ଡିକ୍ଲାର କଲା ଯେ ଆମେ ଟେରୋରିଷ୍ଟଙ୍କୁ ବିରୋଧ କରୁଛୁ, ଗୋଟେ ଚାଇନା ଡିପ୍ଲୋମେସି ଖେଳିଲା ଯେ ଆମେ ଆତଙ୍କବାଦକୁ ବିରୋଧ କରୁଛୁ, କିନ୍ତୁ ପାକିସ୍ତାନ ସହିତ ଆମର ସମର୍ଥନ ରହିବ।
ତାର ଲାଳସାରେ ହୁଏତ ସେମାନେ ସିଜ୍ ଫାୟାର କରିବା ପାଇଁ ମଧ୍ୟ ପଛେଇଲେ ନାହିଁ। ତେଣୁ ଇଏ ଯେଉଁ କୁହାଯାଉଛି, ଯେଉଁ କଣ୍ଡିସନକୁ ବୁଝିବା ପାଇଁ ସେମାନେ ନାରାଜ, ଯେଉଁ କଥା ଦିଅନ୍ତି ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ସେମାନେ ନାରାଜ, ତେଣୁ ସେ କଣ୍ଟ୍ରି ସହିତ ଆପଣ ଏକ୍ସପେକ୍ଟେସନ୍ କ'ଣ ରଖିପାରନ୍ତି? ତେଣୁ ଭାରତ ନିଜର ସେଫ୍ଟି ପ୍ରୋଟୋକଲକୁ କେମିତି ମେଣ୍ଟେନ୍ କରିବ ଏବଂ ଯଦି କିଛି ସେମାନେ ହରକତ କରୁଛନ୍ତି, ତାର ଦୃଢ଼ ଜବାବ କିଭଳି ଭାବେ ଦିଆଯାଇପାରିବ, ଇଏ ସ୍ଥିତି ଉପରେ ହୁଏତ ପ୍ରଧାନମନ୍ତ୍ରୀ, ଇଏ ବିନ୍ଦୁ ଉପରେ ପ୍ରଧାନମନ୍ତ୍ରୀ ଆଲୋଚନା କରୁଥିବେ ବୈଠକରେ। ନିବେଦିତା।
ଗଗନ, ଯେ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଅସ୍ତ୍ରବିରତି ପରର ସ୍ଥିତି, ତାକୁ ନେଇ ଏ ବୈଠକରେ ଆଲୋଚନା। ତିନି ସେନା ମୁଖ୍ୟ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏନ୍ଏସ୍ଏ ଡୋଭାଲ ମଧ୍ୟ ପହଞ୍ଚିଛନ୍ତି। ତାଙ୍କ ସହିତ ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରାଯାଉଛି ଏବଂ ହୁଏତ ପରବର୍ତ୍ତୀ ସମୟରେ ପ୍ରେସ୍ ବ୍ରିଫିଂ କରାଯାଇପାରେ, କିନ୍ତୁ ସେ ନେଇ ସୂଚନା ନାହିଁ ଯଦିଓ ଆପଣ କିନ୍ତୁ ନଜର ରଖିଥାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।